ଛତିଶଗଡ଼ରେ ସାମ୍ବାଦିକଙ୍କୁ ଟାର୍ଗେଟ। ମୁକେଶ ଚନ୍ଦ୍ରକାରଙ୍କୁ ହତ୍ୟା ପରେ ଟାର୍ଗେଟରେ ସୁରଜପୁରର ଆଉ ଜଣେ ରିପୋର୍ଟର। ସାମ୍ବାଦିକଙ୍କ ପରିବାରକୁ ନିର୍ମମ ଭାବେ ହତ୍ୟା କଲେ ଦୁର୍ବୃତ୍ତ। ସମଗ୍ର ଅଞ୍ଚଳରେ ଖେଳିଯାଇଛି ଚାଞ୍ଚଲ୍ୟ। ଜବରଦଖଲ ଉଚ୍ଛେଦ ପାଇଁ ବାଲେଶ୍ୱରରେ ଜାରି ହୋଇଛି କର୍ଫ୍ୟୁ। ଆଜି ଓ ଆସନ୍ତାକାଲି ଭୋର 4ଟାରୁ ରାତି 10ଟା ପର୍ଯ୍ୟନ୍ତ ଜାରି ରହିବ କଟକଣା। ବିଏନ୍ଏସ୍ର ଧାରା 163 ଓ କର୍ଫ୍ୟୁ ଜାରି କରିଛି ଜିଲ୍ଲା ପ୍ରଶାସନ। ଆଇନ ଶୃଙ୍ଖଳା ପରିସ୍ଥିତିକୁ ଦୃଷ୍ଟିରେ ରଖି ନିଆଯାଇଛି ଏଭଳି ପଦକ୍ଷେପ, କହିଲେ ଅତିରିକ୍ତ ଜିଲ୍ଲାପାଳ। ଆସାମରେ ଦେଖାଗଲା ପ୍ରଥମ ଏଚ୍ଏମ୍ପିଭି କେସ୍। 10 ମାସର ଶିଶୁ ସଂକ୍ରମିତ। ରାଜ୍ୟରେ ବଢ଼ିଲା ଭୂତାଣୁ ଭୟ। ଧୀରେ ଧୀରେ କାୟା ମେଲାଉଛି ଏଚ୍ଏମ୍ପିଭି ଭୂତାଣୁ। ଗୁଜରାଟରେ ସର୍ବାଧିକ ଚାରୋଟି ଏଚ୍ଏମ୍ପିଭି ଭାଇରସ ସଂକ୍ରମିତ ଚିହ୍ନଟ। ହଂସିତାଙ୍କ ଦାମୀ ଗାଡ଼ି ସିଜ୍। ପୋର୍ସେ ଓ ଜାଗୁଆର ଗାଡ଼ି ଜବତ କରିଛି ପୋଲିସ। ଦୁଇ ଜଣଙ୍କୁ ପୁଣି ରିମାଣ୍ଡରେ ଆଣିବ କମିଶନରେଟ୍ ପୋଲିସ। ଠକ କୋଟିପତିଙ୍କ ଛାନଭିନ୍ କରୁଛି ଆୟକର ବିଭାଗ।